ପାରାଦ୍ଵୀପ ବନ୍ଦର ନିଷିଦ୍ଧାଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍, ଚାଲିଗଲା ଦୁଇ ଜଣ ଡ୍ରାଇଭରଙ୍କ ଜୀବନ। ସୂଚନା ଅନୁସାରେ ଦୁଇ ଜଣ ଡ୍ରାଇଭର ଏକ ବ୍ରେକ୍ଡାଉନ୍ ହାଇୱାକୁ ମରାମତି କରୁଥିବା ବେଳେ ଏକ ଆଇରନ୍ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ହାଇୱାକୁ ଧକ୍କା ଦେଇଥିଲା, ଯାହାଫଳରେ ହାଇୱା ତଳେ ରହି କାମ କରୁଥିବା ଡ୍ରାଇଭର ଦୁଇ ଜଣ ଚାପି ହୋଇଯାଇଥିଲେ। ଖବର ପାଇ ଅନ୍ୟ ସହଯୋଗୀ ଆସି ଡ୍ରାଇଭରଙ୍କୁ ଉଦ୍ଧାର କରି ସ୍ଥାନୀୟ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ଅସ୍ତରଙ୍ଗ ଅଞ୍ଚଳର ରତ୍ନାକର ସ୍ୱାଇଁ ଓ ପାରାଦୀପ ଷଣ୍ଢକୁଦା ଅଞ୍ଚଳର ଚନ୍ଦନ ଜେନା ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଗୋଟେ ଜେ ଗ୍ରୁପ ଗାଡ଼ି, ତାର ଡିଜେଲ ସରିଯାଇଥିଲା, ଏୟାର ନେଇଯାଇଥିଲା। ସେ I-10 ପାଖରେ ରାସ୍ତା କଡ଼ରେ ମେନ୍ ରୋଡରେ ସାଇଡ୍ କରିକିରି ତା ଗାଡ଼ି ବ୍ରେକ୍ ଡାଉନ୍ ହେଇଥିଲା। ସେ ଦୁଇ ଜଣ, ନିଜେ ଡ୍ରାଇଭର ତଳେ ବସିକିରି ଏୟାର ଛଡ଼ଉଥିଲା, ଆଉ ଜଣେ ଡ୍ରାଇଭର ତାକୁ ସେଇ ଗ୍ରୁପରେ ହେଲ୍ପ କରୁଥିଲା। ସେଇ ସମୟରେ 2 ନମ୍ବର ଗେଟ୍ ପଟୁ ଗୋଟେ ରଙ୍ଗ ସାଇଡ୍ରେ ଗୋଟେ ଆଇରନ୍ ଟ୍ରକ୍ ବହୁତ ସ୍ପିଡରେ ଆସିକିରି ତାକୁ ଧକ୍କା ଦେଲା। ଧକ୍କା ଦେଲା ପରେ, ବହୁତ ଜୋରରେ ଧକ୍କା ଦେଲା ପରେ ତାର କେବିନଟି ଅଲରେଡି ଛିଡ଼ିକିରି ତଳେ ପଡ଼ିଥିଲା। ସେଇ ସମୟରେ ଜଣେ ଭିତରେ ଥିଲା, ସେ ଗାଡ଼ି ଭିତରୁ ଛିଟେଇକିରି ପଡ଼ିଥିଲା ରୋଡରେ କାଚ ଭାଙ୍ଗିକିରି। ଆଉ ଜଣେ ତଳେ ଥିଲା, ତାକୁ ଶକ୍ତ ଧକ୍କା ଲାଗିଥିଲା ପ୍ରାୟ। ଏହି ସମୟରେ ଆମେ ଚେଷ୍ଟା କଲୁ ସେମାନେ ହସ୍ପିଟାଲାଇଜ କରିବା ପାଇଁ, ନା ଆମକୁ ଆମ୍ବୁଲାନ୍ସ ସଡନ ମିଳିଲା ପୋର୍ଟ ପ୍ରଶାସନ ତରଫରୁ, ନା ମାଲିକ ଆସୋସିଏସନ ତରଫରୁ, ନା ଟି ବୋର୍ଡ ଆସୋସିଏସନ ତରଫରୁ।
କ୍ଷତିପୂରଣ ଦାବି, ତା ପରିବାର ଜଣକୁ ଚାକିରି ଦିଆଯାଉ, ଦୁଇ ଜଣ ପରିବାର ଦୁଇ ଜଣ ଚାକିରି ଦିଆଯାଉ। ଦୁଇ ଜଣ ତ ଚାଲିଗଲା ପରେ ଦୁଇ ଜଣ ରୋଜଗାରିଆ ଲୋକ ଥିଲେ ସେ ପରିବାରର, ଦୁଇ ଜଣ ଚାକିରି ଦିଆଯାଉ ଏବଂ ଉପଯୁକ୍ତ କ୍ଷତିପୂରଣ ଟେବୁଲ ଉପରେ ବସିଲା ପରେ କ'ଣ ଡିସ୍କସନ ହବ, ମୁଁ ତ ଏକୁଟିଆ କହିପାରିବିନି। ଆମ ସମସ୍ତ ଭାଇମାନଙ୍କ ମତାମତ ନେଇକରି ଆମେ ଉପଯୁକ୍ତ କ୍ଷତିପୂରଣ ଯଦି ଅନୁଭବ କରିବୁ, ତାହେଲେ ଆନ୍ଦୋଳନ ପ୍ରତ୍ୟାହାର କରିବୁ।
ଏଇ ଯୋଉ ଧାରଣାରେ କୋଉମାନେ ସବୁ ସାମିଲ ହୋଇଛନ୍ତି?
ଏ ଧାରଣାରେ ଆମର ଆଇପିଟି ଯେତେ ୱାର୍କର ଅଛନ୍ତି, ଆପଣ ଜାଣିଥିବେ ପୋର୍ଟ ଭିତରେ ଆଇପିଟି ସେକ୍ସନଟା ମୁଖ୍ୟ ସେକ୍ସନ ଅଛି। ସେ ଆଇପିଟି ସେକ୍ସନ ଯେଉଁମାନେ ଇଣ୍ଟ୍ରା ପୋର୍ଟ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଯେ ମାଲକୁ ପରିବହନ କରୁଛନ୍ତି ଜେଠିରୁ ପ୍ଲଟକୁ, ପ୍ଲଟରୁ ଜେଠିକୁ, ସେଇମାନେ ଏଠି 1200 ପାଖାପାଖି ୱାର୍କର ସମସ୍ତେ ଏକାଠି ହେଇ ବସୁଛନ୍ତି।
ଦୁର୍ଘଟଣା ପରେ ଆଇପିଟି ଡମ୍ଫର ଡ୍ରାଇଭରଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ମଧ୍ୟରାତ୍ରରୁ କାର୍ଯ୍ୟ ବନ୍ଦ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବନ୍ଦରର 2 ଓ 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ହାଇୱା ଡ୍ରାଇଭର। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।